ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍, ଏଇ ଚ୍ୟାନେଲଟି ହେଉଛି ଆପଣମାନଙ୍କର। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଯେମିତି ଆପଣମାନେ ଦେଖିଥିବେ, ଗଲା କାଲିର ବ୍ଲଗ୍ ଥିଲା, ଆମର ବନ୍ଧୁ ମିଳନର ବ୍ଲଗ୍ ଥିଲା। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ବାକି ବହୁତ ଜଣ ସାଙ୍ଗ ଆମର ସେଥିରୁ ଆସିନଥିଲେ। ବହୁତ ଜଣ ଆମେ ଆମ କ୍ଲାସ୍ରେ ବହୁତ ଆମେ ଷ୍ଟୁଡେଣ୍ଟ ଥିଲୁ, ବାକି ବହୁତ ଛୁଆ ଗୁଡ଼ା ଆସିନଥିଲେ। କ'ଣ ପ୍ରୋବ୍ଲେମ୍ ଥିବ, ପର୍ସନାଲ୍ କ'ଣ ପ୍ରୋବ୍ଲେମ୍ ଥିବ ବୋଧେ, ସବୁ ଆସିପାରିନଥିଲେ। ବହୁତ ଖୁସି ଲାଗିଲା ସେମାନଙ୍କ ସହିତ ମିଶିକି ବହୁତ ଟାଇମ୍ ପରେ। ଛୋଟବେଳର କିଛି ସ୍ମୃତି ନିହାତି ମନେ ପଡ଼ିଲା ଆଉ ବହୁତ ଭଲ ଲାଗିଲା। ଆଉ କାଲି ଆସିବା ପରଠାରୁ ଆଉ ଭିଡ଼ିଓ ଏଣ୍ଡ କରିନଥିଲି। ଏଣ୍ଡ କରି ମାନେ ଲାଷ୍ଟ ଘରକୁ ଆସିକି ପହଞ୍ଚିଲା ପରେ ବି ଭିଡ଼ିଓ କିଛି ବନେଇ ପାରିନଥିଲି, କାହିଁକିନା କାଲି ମାନେ ଏତେ ଦେହ ହାତ କାହିଁକି କେଜାଣି ଏତେ ପେନ୍ ହେଲା। ବାଟରୁ ଆସିଲା ବେଳକୁ ମେଡ଼ିସିନ ଆଣିଲି, ଖାଇକି ଶୋଇଲି। ଦେହ ପୁରା ମାନେ ଇଏ ଲାଗୁଥିଲା। ଆଜି ବି ସକାଳୁ ବି ଦେହ ଜମା ଭଲ ଲାଗୁନି। ମୁଣ୍ଡ ତ ସେ କାଲିଠାରୁ ସେମିତି ବୁଲଉଛି ବୁଲଉଛି। ତ ଆପଣମାନେ ତ ବ୍ଲଗ୍ ଦେଖିବେ, ମୋତେ ତ ଯାହା ବି ହଉ, ଇଚ୍ଛା ଥାଉ ନଥାଉ, ବ୍ଲଗ୍ ତ ବନେଇବା ପାଇଁ ପଡ଼ିବ। ତେଣୁ ରେଡ଼ି ହେଇଗଲି ଏବେ। ଗାଧୋଇବା ତ ମନ୍ଦିର ଯିବାର ନାହିଁ ମୋତେ ଏବେ। ମୁଁ ଗାଧୋଇ ସାରିଲିଣି। ଗାଧୋଇକି ଏବେ 9ଟା ହେଇଗଲାଣି ଟାଇମ୍। ଆଉ ଗାଧୋଇକି ଏବେ ରେଡ଼ି ହେଇଛି। ଟିକେ କ'ଣ ଖାଇଦେବି, ଯିବି ଚଟୁଆ ଯିବି, ମାର୍କେଟ ଯିବି, କାହିଁକିନା ଘରେ ପରିବା ନାହିଁ। କାଲି ଆସିଲା ବେଳକୁ ପରିବା ଆଣିଥାନ୍ତି। ଏତିକି ପେସେନ୍ସ ମୋଠି ନଥିଲା କି ମୁଁ ଠିଆ ହେଇକି ପରିବା କିଣିପାରିବି। କାରରେ ଯାଇକି ବି ପରିବା ଆଣିପାରିଲିନି। କିନ୍ତୁ ମୋତେ ଏବେ ଯିବା ପାଇଁ ପଡ଼ିବ, କାରଣ ଘରେ କିଛି ବି ପରିବା ନାହିଁ। ତ ପରିବା ବିନା ଆଉ କ'ଣ ଖାଇବ? ଆଉ ତ କିଛି ମାଛ ଶୁଖୁଆ ଖାଉନି ଯେ ହଁ ଦିଦି ଗୋଟେ ଆଡ଼ଜଷ୍ଟ କରିଯିବ। ତ କିଛି ନାହିଁ। ତ ଚାଲନ୍ତୁ, ଏବେ ଟିକେ ମୁଁ ସଜବାଜ ତ ହେଇସାରିଲାଣି, ଠାକୁରଙ୍କୁ ପ୍ରଣାମ ବି କରିସାରିଲିଣି। ଏବେ ଟିକେ ପଖାଳ ଖାଇବି। ପଖାଳ ଖାଇକି ଯାଇକି ବହେ ପରିବା ନେଇ ଆସିବେ। ପରିବାର ରେଟ୍ ବି ଜାଣିଛନ୍ତି ଆପଣମାନେ, କେତେ ଶସ୍ତା ଅଛି, ମାନେ ବହୁତ ରେଟ୍ ଅଛି ପରିବା ହେଲା। ତ ଯାହା ଯେତିକି ହେବ ନେଇ ଆସିବି ଟିକେ। ଆଗେ ଦିନେ 2 ଦିନ ଆମେ ଭଲସେ ଟିକେ ହେଇଯାଉ। ତାତିଗଲା ହାତ। ତ ଚାଲନ୍ତୁ, ଫଟାଫଟ ପଖାଳ ଯୋଡ଼େ ଖାଇଦେବା, ତାପରେ ଦେଖାହେବା। ପଖାଳ ଭାତ, ଏଇଟା ହେଲା ଶାଗ ଭଜା, ମା ସବୁଆଡ଼ୁ କଲେକ୍ଟ କରିଥିଲେ। ଏଇଟା ହେଲା ଛତୁ ଆଉ ଆଳୁ ପାଗ। ଚାଲନ୍ତୁ, ମୁଁ ବାହାରିଲେ ବି ଯିବି। ମା ଲୋ, କି ଖରା! ତ ଯିବି, ପରିବା ଟିକେ ନେଇକି ଆସିବି। ଆକ୍ଚୁଆଲି ଭାଇନା, ମା ସେ କ'ଣ ଦୁଇଟା ଯାକ ଗାଡ଼ି କି ନେଇଯାଇଛନ୍ତି? ଭାଇନା ମୋ ସ୍କୁଟିଟା ନେଇକି ଦୋକାନ ଠିକି ପଳେଇଛନ୍ତି। ନିଜ ଗାଡ଼ି ଥାଇକି ମୋ ଗାଡ଼ିର ଲୋଭ ଛାଡ଼ୁନି। ମୋର ପୁଣି ଖଣ୍ଡିଆ ଗାଡ଼ିଟେ ହେଇଗଲାଣି। ସେ ଗାଡ଼ି ଟିକେ କାମ ହେବ ଜାଣିଲେ, ସେ ଗାଡ଼ିଟା ଟିକେ ଲାଗୁଛି। ଭାଇନା ମୋତେ କହୁଥିଲେ, କହିଲେ ସେଇଟା ଏକ୍ସଚେଞ୍ଜ କରିକି ଆଉ ଗୋଟେ ନୂଆ ଆଣିବା, କାହିଁକିନା ଗାଡ଼ି ଏଇଠି ଗୋଟେ ପଡ଼ିଥିଲା ଇଏ। ମୁଁ କହିଲି ନା ନା, ସେଇଟା ଲକି ଗାଡ଼ି, ସେଇଟା ଥାଉ। ତାକୁ ସାଙ୍ଗରେ ଦେଖିଲେ ଗୋଟେ ନେଇକି ଯାଆନ୍ତି। ଦେଖିକି ଯାଉଛି, ପଚାରିବି, ଯଦି ମୋ ସାଙ୍ଗରେ ସେ ଯିବ ତାହେଲେ ଆମେ ସାଙ୍ଗ ହେଇକି ଯିବୁ, ନହେଲେ ଏକା ଯିବି। ଆଉ ଅନେଇଲୁ, ମୋ ନାକ ଭିତରୁ ଟିକେ ବାହାର କରିଦଉନୁ।
କଣ?
ଏ ଝିଅଲୋ, ରିମୋଟ କାଇଁ ଯେ?
ଆଲେ ସେ କଣ, ଏଇଠି କଣ କହୁଛ? ମାନେ ହ୍ୱାଇଟ୍ ମୁଣ୍ଡ, white hats, white hats, black hats.
ଏ ରିମୋଟ ନା ନାହିଁ।
କାଇଁ, ତୁ ତ ମତେ ପଚାରିଲୁନି ଭାଉଜ, ତୁ କାଲି ବନ୍ଧୁ ମିଳନକୁ ଯାଇଥିଲୁ।
କଣ, ମୁଁ ଫୋନ କରିନି ରାତି 8ଟାରେ ନା ସାଢେ 8ଟାରେ?
ତୁ ମତେ ପଚାରିଲୁ କେମିତି କଣ ଏକ୍ସପିରିଏନ୍ସ ରହିଲା ବୋଲି।
ମୁଁ କହିଲି କଣ ମଜା ହେଲା କି କଣ ହେଲା ଏଗୁଡ଼ା।
କିଛି ହେଲାନି ଲୋ।
କାହିଁ?
ଆରେ ମଜା କଣ?
ଆଉ କଣ?
ଏ ତ ଆମେ ଯେତେବେଳେ କ୍ଲାସମେଟ୍ ପିଲା ହେଇଥିଲେ, ସେ ଅଧା ଆସିନଥିଲେ ଜାଣିଲି। ଆଉ ଯେତେବେଳେ ଆଇଥିଲେ ସ୍ତ୍ରୀ ମାନେ ସେ ତାଙ୍କ ସ୍ତ୍ରୀ ପଛେ ପଛେ ଖାଲି ଗୋଡେଇଲେ। ନାଇଁ ଲୋ, ନାଇଁ, ଭଲ ହେଇଗଲେ। ମଜା କଣ? ମତେ ଖାଲି ନିଜେ ଆଉ ଗୋଟେ ଗୀତ ବାଜି ନାଚ ନାଚ। ବାଇଆ ନା କଣ? ମୋର ଗୋଡ଼ ହାତ ଜାଣିଲ, କାଲି ମୋ ପେଟ କଣ ହଉଥିଲା ଯେ ମୁଁ ସକାଳୁ ପଡ଼ିଛି। କାଲି ଯିବି କି ନ ଜଣା, ଚାଲି ପାଇଲିନି କାଲି।
ଯାଉଥିଲୁ।
କଥା ଦେଇଥିଲି ବୋଲି ଗଲି। ଯେମିତି ଗଲି ସେଠି ମୁଁ କହିଲି ମୋର ସାଙ୍ଗକୁ, ମୁଁ କହିଲି ମୋ ଦେହ ଭଲ ନଥିଲା, ମୁଁ ବହୁତ କଷ୍ଟରେ ଆଜି। ମତେ କହୁଛି, ତୋତେ ଦେଖିକି କୋଉ ଆଙ୍ଗେଲରୁ ଜଣା ପଡୁନଥିଲି ତୋ ଦେହ ଭଲ ନାହିଁ ବୋଲି। ଗଲା ଗୋଟେ କାମ ଛିଡ଼ିଲା।
ଦୁନିଆ ଆଉ।
ତ ପରିବା କ'ଣ ଖାଇବା? ପରିବା ଏତେ ରେଟ୍, ଆରେ ବାପରେ! ବାଇଗଣ କିଲୋ 70 ଟଙ୍କା। ମୁଁ ଆଳୁ ବାଇଗଣ ପାଣି ସନ୍ତୁଳା କରି କେମିତି ଖାଇବି? ଆଳୁ କିଲୋ ରେଟ୍ 35 ଟଙ୍କା, 40 ଟଙ୍କା ଜାଣିଛୁ? ଆଉ ପାଚିଲା କାଙ୍କଣ ଗୁଡ଼ାକ ହେଲା କେତେ ଟଙ୍କା? 40 ଟଙ୍କା, 50 ଟଙ୍କା ପାଚିଲା କାଙ୍କଣ ଗୁଡ଼ାକ।
କାଙ୍କଡ଼ ମତେ ଜମା ଭଲ ନୁହଁ।
ହେଲା, କାଲି ମୁଁ ଜଙ୍କିଆଠୁ ଏଡ଼ିକି ଏମିତି ଖଡ଼ା ବିଡ଼ା ଦେଖୁଥିଲି ଯେ ଗୋଟେ ବିଡ଼ାକୁ ଖଡ଼ା ହେଲା 20 ଟଙ୍କା। ମୁଁ କହିଲି, ଆଜ୍ଞା, ମୁଁ ସବଳଙ୍କ ଝିଅ ନା, ସବଳଙ୍କ ଝିଅ ହୁଅ ଝିଅ, ତମେ ତ ସେଠିକି ଆଉଛ। ମୁଁ କହିଲି ଆସିଲେ ବି କ'ଣ, ମୁଁ ସବଳଙ୍କ ଝିଅ, ଟିକେ ରେଟ୍ ଦେବନି ମୋତେ? ମାନେ କାଲି ଆଉ ପେସେନ୍ସ ନଥିଲା ଭଲ। ମୋ ମମି ମୋତେ ଏଇ ଲୁଗା ଦେଇଥିଲା। ଦେଖନ୍ତୁ, ଆପଣମାନଙ୍କୁ ଭଲସେ ଦେଖେଇ ନଥିଲି। କେମିତି ଲାଗୁଛି କହିଲେ?
ଭଲ ଲାଗୁଛି।
ଆଜିକି ଟିକେ ସାୟଦ ଭଲ ଦେଖାଯାଉଛି ନା? ସେଦିନ କଣ ଭଲ ଦେଖାଗଲାନି, ଖଡ଼ଖଡ଼ିଆ ଥିଲା ବୋଲି।
ଖଡ଼ଖଡ଼ା ମୁଡ୍ ନଥିଲା ଲୁଗା ପିନ୍ଧିବାର।
ଜମି ହାତ ଦେ, ତୋ ହାତଟା ଦେ। चाहे ज़मीं आसमां रहे ना रहे। ଏପଟେ ଆଉ କ୍ୟାମେରା ଦେଖ। ତେରି ମେରି କଣ?
କହୁନୁ କଣ କେମିତି ବୁଲିବୁ କୋଉଟା? रहे ना रहे तेरी मेरी प्यार की सलामत रहे। କଣ, तेरी मेरी प्यार की उम्र सलामत रहे। ଆସିବୁ ଜଲ୍ଦି ଟିକେ ଆସିବୁ, ଆସିବୁ। କେତେ ଗୋପନ କଥା ରଖିଛି ଗୋ ସଖୀ ତୁମ ପାଇଁ, ତୁମେ ଆସିଲେ ତେ ସବୁ ଦେବି କହି। ରିକି ଆସିବୁ ତ? ମୋ ମୁଣ୍ଡ ନହେଲେ 7 ଥର ଖାଇବୁ। ମୁଣ୍ଡ ଖାଇବୁନି ମୋର? ହଁ, ମୋ ମୁଣ୍ଡ ଖାଇଲେ ତୋ ମୁଣ୍ଡରେ ବୁଦ୍ଧି ହବ। ତ ଦେଖିଲେ ନା ଆମ ଥଟ୍ଟା ମଜା। ଆଲୋ, ମୋ ଯାଟି କେମିତି ପଡିଛି ଦେଖ। ତ ହାତଟାକୁ ହାଣିଦେଲେ ଯିବ। ଓ, ଆଉ କଣ କହିବୁ? ନାନୀ କାଲି ନଥିଲା, ଗାଁକୁ ଯାଇଥିଲା, ତତେ ବହୁତ ସୁଖ ଲାଗିଥିବ ନା?
ମୋର ଦିନ ସାରା ଖାଇନି।
କାହିଁକି?
ଇଚ୍ଛା ହେଲାନି ଏକୁଟିଆ ଖାଇବାକୁ। ଦ୍ୱିପହରେ ମାନେ ଭାତ ଆଣିଲି, ନାନୀ କଥା ଆଣିଥିଲି, ମାନେ କେତେ ଜୋର ଜୋର ଖାଲି ଭୋକ ହେଲା, ଜମା ଖାଇନି ହାତ ମାନେ।
ମୁଁ ସମସ୍ତେ ପଚାରିଲେ, ଆଉ ସେଠି ସମସ୍ତେ କହିଲେ, ମୋ ସାଙ୍ଗମାନେ କହିଲେ, ଯାହାହେଲେ ତମେ ଦି ଯା ଯାକ ବହୁତ ବଢିଆ ଚଳୁଛ ନା? ମୁଁ କହିଲି, ତୋ ଯାଟା ଭଲ ନା? ମୁଁ କହିଲି, ହଁ, ମୋ ଯା ବହୁତ ଭଲ।
ଆଉ ରାତିରେ ତ
ମୋର ଗୋଟେ ସାଙ୍ଗ ଥିଲା, ତା ନାଁ ହେଲା ପୁଷ୍ପଲତା। ଖାଲି କହିଲା, ତୋ ପିଲାଙ୍କୁ ଆଣିଲୁନୁ? ମୁଁ କହିଲି, ମଲା, ଆଜି ତ ଆଟଲିଷ୍ଟ ଗୋଟେ ଦିନ ମତେ ପିଲାଙ୍କ କଥା ତୁ ଭୁଲା। ଖାଲି ପିଲା ପିଲା ହେଲା। ମୁଁ କହିଲି, ତୋ ପିଲା ପିଲା ଆଜି ହନା, ଆଜି ମୋର ପିଲା ପିଲା କିଛି ନାହିଁ।
ସାହୁଠୁ ଯାଇଥିଲେ ଏକାଥରେ।
ଏ ବୋପା ମା, ସେଠି ବଢିଆ ଅବଶ୍ୟ ମଜା କରିଥାନ୍ତା, ପୁରା ଜଙ୍ଗଲ ଇଆଡୁ ସିଆଡୁ ପଳେଇଥାନ୍ତା।
କଲେ କଣ ହବ? ମଜା କରିଥାନ୍ତା।
ନାଚିଥାନ୍ତା।
ମଜା ଦେଖିଥାନ୍ତା ନା, ତା ପଛରେ ଗୋଡେଇଥାନ୍ତା ନା, ନିଜେ ମଜା କରିଥାନ୍ତା।
ମୁଁ କିଛି ମଜା ଫଜା କରିନି ଲୋ।
ଯାହା ବି ମୋ ସାଙ୍ଗସାଥି ପଦେ କଥା ବି ହେଇପାରିନଥାନ୍ତା।
ଆମର କେକ୍ ଫେକ୍ କଟିଂ ହେଇଛି, ର ଦେଖିବି। ଆରେ ଟୋକା ଗୁରାକ ଟିକେ ହୋ ହାଲା କରୁନାହାନ୍ତି। ଏରାକ ସବୁ ତକ ଲାଜ ଗୁଳିଆ ଜାଣିଲୁଟି, ଆଉ କଣ କହିବୁ ଏରାଙ୍କୁ?
ହଉ, ତମର ବହୁତ ଦିନ ପରେ ଭୋଜିଟା ହେଲା, ଏଇଟା ଖୁସି।
ହଁ, ହେଲା। ଆମର କେତେ ଥର କଲେଣି, ମୁଁ ଯାଇପାରିନଥିଲି।
ଗୋଟେ ଥର ଯିବ ବୋଲି ବାହାରିଥିଲା, କଣ ପାଇଁ ଗୋଟେ ଗଲନି?
ହଁ, ଗଲିନି ବା, ଏଥର ଗଲି। ଆଉ ମୁଁ କହିଲି ସବୁ ବର୍ଷ କରିବା, ଆସିବୁ ଆମେ। ସବୁ ମିଳେଇକି କଲା ବେଳକୁ ସହଜ କଥା? ଗୁଡାଏ ଆଇଟମ ବି କରିଥିଲେ ମୁଁ।
ହଁ, ବାବୁ କହୁଥିଲେ।
ଗୁଡାଏ ଆଇଟମ। ବାବୁ ତ ଭାଇନାଙ୍କର ପୁରା ପ୍ରପର ଖେୟାଲ ନେଲେ ମୋ ସାଙ୍ଗମାନେ। ଧନ୍ୟବାଦ ସମସ୍ତଙ୍କୁ। ଭାଇନା କହୁଛନ୍ତି, ତୋ ସାଙ୍ଗମାନେ ସବୁ ବଢିଆ। ମୁଁ କହିଲି, ଆଉ ଦେଖୁଛ ସାଙ୍ଗ କେମିତି, ତମ ସ୍ତ୍ରୀ ଯେମିତି ସାଙ୍ଗ। ମୋର ଗୋଟେ ସାଙ୍ଗ କାରରେ ବସିକି ଆଇଲା, ତା ନାଁ ଲକି ହେଲା। ତା ହଜବେଣ୍ଡ ଆସିଥିଲେ ଅଧା ବାଟକୁ ନେବାକୁ ତାଙ୍କର। ସେ ଆସି, ମୁଁ କହିଲି, ଆସନୁ, ଯାଉଛି ତ ତମର ଗୋଟେ ଛାଡ଼ିଦେବି। ଆମେ ସେ କହିଲେ, ଲିଜା, ତମର ମନେ ଅଛି ନା ଆମେ ଛୋଟବେଳେ କେତେ କଳି କଜିଆ ହଉଥିଲେ? ହେଲା, ର କହୁଛି। ଲକି କହିଲେ ଭାଇନାଙ୍କୁ, କହିଲେ, ନାଇଁ, ଭାଇନାଙ୍କୁ କହିଲେ ନା, କାର ପଛପଟେ, କାର ମାନେ ପଛ ସିଟ୍ରେ ବସୁଛୁ। ଲକି କହିଲେ, ଲିଜା, ତମର ମନେ ଅଛି ନା ଆମେ ଛୋଟବେଳେ କେତେ କଳି କଜିଆ ହଉଥିଲେ? ମୁଁ କହିଲି, ହଁ। ତାପରେ ସେଠୁ ଲକି ସାଙ୍ଗେ ସାଙ୍ଗେ କୁହନ୍ତି ଭାଇନାକୁ, କୁହନ୍ତି, ଭାଇନା, ଆଉ ଲିଜା ଏବେ ତମ ସହିତ ସେମିତି କଳି କରୁଛି ନା ନାଇଁ? ଭାଇନା କୁହନ୍ତି, ତା ଗୁଣ ସେ ଛାଡ଼ିବ।
ଏବେ କିନ୍ତୁ ଆଉ କଳି ନାହିଁ।
ହେଲା, ଏମିତି କହିଲେ। ତାପରେ ଲକିକି ଯେତେବେଳେ ଛାଡ଼ିଦେଲେ ତାଙ୍କ ହଜବେଣ୍ଡଙ୍କ ପାଖରେ, ସେ ଆସି ତାଙ୍କ କାରରେ ନେଇକି ଗଲେ। ମତେ ବାଟରେ କୁହନ୍ତି, ଦେଖିଲୁ, ତୋ ସାଙ୍ଗ ତୋର ଠିକ ଜିନିଷଟାକୁ ନୋଟିସ କରିଛି। ତୁ ଶଳା ତାଙ୍କ ସହିତ ପିଲାବେଳେ କଳି କରୁଥିଲେ ବୋଲି ସେ ଏବେ ବି କହନ୍ତି, ଭାଇନା ଆଉ କଳି କରନ୍ତି ନା ନାଇଁ? ମୁଁ ସେଇ
କିନ୍ତୁ ଏବେ ନାନୀ ଆମର ସମସ୍ତେ ଗୋଟେ ନୀରବତା, ମାନେ ଏତେ ନୀରବ, ମାନେ ଏମିତି ନୀରବ ଆଉ କେହି ନଥିବେ ବୋଲି ମୁଁ ଭାବୁଛି। ମୁଁ ହେଲେ ସେମିତି ନୀରବତା ହେଇଯାଆନ୍ତି।
ଇଏ ନୀରବ ହବ?
ମୁଁ ତ
ଲଙ୍କାପୁରରେ ଦହନ କରୁଛି। ନୀରବ ହବା ପାଇଁ ହେଲେ ନା ସହିବା ପାଇଁ ପଡିବ ସମସ୍ତଙ୍କ କଥା। ଏଇଟା ସହିବ ମଲା। ମାନେ ଗୋଟେ ଗୋଟେ ଥର ମୁଁ କହିଲି, ରଶ୍ମିତା ରହ, ପାଟି କରନା। ହେଲେ ମତେ ପେଲିକି କଳି କରିବ ଯାଇକି। ରଶ୍ମିତା ରହ, ରଶ୍ମିତା ସହିଯା। କାହିଁ ସହିବି, କାହିଁ ମତେ କହିଲେ, କାହିଁ ସହିବି? ଏମିତି ଉଠା। ଏବେ 2-4 ଦିନ ତଳେ ବୋଲ, ମୁଁ କହିଲି, ରଶ୍ମିତା, ତୁ ଏମିତି ହଉଛୁ। ଏମିତି ହେଲି। ଆଉ କିନ୍ତୁ ଭାଇନା କହନ୍ତି, ମୁଁ ତାଙ୍କ ଭାଇନାଙ୍କର ଟିକେ ଅକଲ କଥା ଗୁଡ଼ା ମୁଁ କହିଦିଏ ତ ନା ରଶ୍ମିତା, ସେ 10 ପଦ କହିବେ, ମୁଁ ପଦଟିଏ କହିଦିଏ, ବାଜିଯିବ ପୁରା।
ଏବେ କିନ୍ତୁ ସେ ପଦ ବି ସେ କହୁନାହାନ୍ତି।
ନା, କହନି, କାହାକୁ କଷ୍ଟ ଦେବାକୁ ଇଚ୍ଛା ନାହିଁ। ଯିଏ ମୋର ଯାହା ଅନିଷ୍ଟ କରୁଛି କରୁ, ମତେ।
କିନ୍ତୁ ଏବେ ଆଗରୁ ମାନେ ତାଙ୍କୁ କେହି କହୁନଥିଲେ, ସିଏ ସମସ୍ତଙ୍କୁ କହୁଥିଲେ, ମାନେ କଜିଆ କରୁଥିଲେ। ଏବେ ସିଏ ପୁରା ନୀରବ, ତାଙ୍କୁ ସମସ୍ତେ କଜିଆ କରୁଛନ୍ତି।
ମାନେ ଏବେ ନା ମୁଁ କାହା ସହିତ କଥା ହଉନି ବୋଲି ମୋ ସହିତ ସବୁ କଜିଆ କରୁଛନ୍ତି। କହନ୍ତି, କାହିଁକି? ମୋ ମମି ତ ମୋ ସହିତ ବେଶୀ କଜିଆ କରୁଛି। ତୋର
ମମି, ବାବା, ଭାଇ, ଭାଇନା ବି ଅଛି। ଭାଇନା ବି 2 ଦିନ ତଳେ ଖାଇବା ପାଇଁ ବି ରାଗିଥିଲେ। ମୁଁ ଡରିକି ଭାତ ବାଢିକି ଦେଲିନି।
ଭାତ ଦେଲା। ସେମାନେ ସିଏ କହୁଛନ୍ତି, ଦିନକୁ 50 ଥର ମତେ ଫୋନ କରିବୁ। ଆରେ ଫୋନ ତ କରୁଛି। ସେ କହିବା କଥା, ତୁ ମୋ ପାଇଁ ଖାଇବାକୁ ନେଇକି ଦୋକାନକୁ ଯିବୁ ଯଦି କିଛି।
ଘରକୁ ଆସିଲା ବେଳେ ମତେ ବି ଭାତ ବାଢି ଦବୁ।
ଭାତ ବାଢିକି ଦବୁ, ମୋ ପାଖରେ ବସିବୁ ହେଲା, ମୋ ପାଖରୁ କୁଆଡେ ଯିବୁନୁ। କାଲି ଯୋଉ ଭୋଜି ଟିକେ ତମକୁ କଣ କଲି ଯାଉ ଭୋଜିରେ ମୋ ସାଙ୍ଗମାନେ ମତେ ବସୁନୁ। ମୁଁ କହିଲି, ନହେଲେ ତୁ ଜାଣିନୁ, ମୁଁ ତାଙ୍କୁ ପଢ଼ାପଢ଼ି କରି ଦେଇଦିଏ, ତାପରେ ମୁଁ ଖାଇବି। ମୋର ସାଙ୍ଗ ହାପି ହେଲେ ବସୁନୁ। ମୁଁ କହିଲି, ନାଇଁ ନାଇଁ, ସେ ଖାଇସାରନ୍ତୁ, ସେ ତାଙ୍କୁ ପଢ଼ାପଢ଼ି ଥଇ ଥୁଆ କରିଦେଇ ତାଙ୍କୁ ବସିବି, ନହେଲେ ଗୋଟେ ଲୋକ ଫିକି ଫୁଲାକି ଏଠୁ ପଳେଇବ, ପୁଣି ଗଲା କାମ ଶେଷ। ତାଙ୍କ କଥା ମୋ ସାଙ୍ଗମାନେ ବେଶ ଭଲ ଭାବେ ବୁଝିଲେ। ଆଉ ଯାହା ଭଲ ଲାଗିଲା, ଭଲ ଲାଗିଲା। ମାନେ ସବୁ ସାଙ୍ଗମାନଙ୍କୁ କହିବି, ଭାଇନା ତମମାନଙ୍କୁ ବହୁତ ବହୁତ ଭଲ ପାଉଛନ୍ତି, କାହିଁକିନା ତମମାନେ ଏତେ ଭଲ ସାଙ୍ଗ ମୋର ସମସ୍ତେ ହେଲା। ତେଣୁ କାଣ୍ଡେଇଥିଲି, କାଣ୍ଡେଇ କ'ଣ, ମୁହଁରେ ତ କହିଦେବି, ଛାଡ଼େନି କାହାକୁ ହେଲା। ଏବେ ବି ତା ମାନେ ନୁହେଁ ଯେ ଛାଡ଼ିବି, ଏବେ ବି କହିବି, କିନ୍ତୁ ସେତିକି ସେତିକି ସହିବା ଶକ୍ତି ଗଡ଼ିଲେ ହେଲା। ତ ଚାଲ। ଓ ପିଲାମାନେ କେହି ନାହାନ୍ତି, କି ଶାନ୍ତି, ସ୍କୁଲ ପଳେଇଛନ୍ତି ସବୁ ହେଲା। ଭଗବାନ, ରଜ 4 ମାସ, ରଜ 2 ମାସ ବି ଛୁଟି କରିବନି ପ୍ରଭୁ, ସେ ରଜ 2 ମାସ ବି ସେ ସ୍କୁଲ ଯାଆନ୍ତୁ। ମୋ ଭଳିଆ ଛୁଆମାନଙ୍କୁ ନେଇକି କେଉଁମାନଙ୍କର ଏମିତି ଚିନ୍ତାଧାରା, ପ୍ଲିଜ୍ କମେଣ୍ଟ କରିବେ ହେଲା। ଚାଲ, ମୁଁ ଘଣ୍ଟାଟା ଖୋଲିଦେବି, ଲଗେଇକି ଯାଇଥିଲି ସିଆଡ଼େ ହେଲା। ଆପଣମାନେ ଦେଖିବେ, ଶେଖରକୁ ଗୋଟେ ବହୁତ ସୁନ୍ଦର ଖେଳ ମୁଁ ଶିଖେଇଛି। ଏଇଠିକା, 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 ଆମେ ସବୁ ଟିକେ ଖେଳ ଦେଖେଇବା, ଆମେ କେମିତି ଖେଳ ଜାଣିଛେ, ଆମେ କେମିତି ମା ପୁଅ ଖେଳୁଛେ। ଜାଣିନି ଏ ଭିଡ଼ିଓ ପଡ଼ିଲା ପରେ କ୍ଲେମ୍ ବାଜିବ କି। ମାନେ ଦେଖି ଗୁଗୁ ପାଞ୍ଚ ହେଇବି, ଦେଖନ୍ତୁ ଗୁଗୁ ପାଞ୍ଚ, ଗୁଗୁ ପାଞ୍ଚ, ଗୁଗୁ ପାଞ୍ଚ। ଆଉ ମତେ ଠିଆ, ମତେ ଠିଆ, ଗୋଡ଼ରେ ଟେକି ଟେକିକି ଧର, ମତେ ଗୋଡ଼ରେ ଟେକିକି ଧର। ଦେଖନ୍ତୁ, ଇ ସାବର ନାଟୁଆ, ସାବର ନାଟୁଆ। ମତେ ଗଡ଼େଇ ଦିଅ ଗୋଟେ ପଟ ସାଇଡ୍ କି, ମତେ ଏପଟୁ ଗଡ଼େଇ ଦିଅ, ଏପଟୁ ଗଡ଼େଇ ଦିଅ। ସାବର ନାଟୁଆ, ସାବର ନାଟୁଆ। ତ ଗଡ଼ଉନା ଆରେ। ହଁ, ସାବର ନାଟୁଆ, ସାବର ନାଟୁଆ। ଏ ପଡ଼ିଗଲି ରେ। କହିଦେଲ କଣ ଟିକେ? ତ ଦେଖିଲେ ନା କେମିତି ସାବାର ନାଟୁଆ ଖେଳ ଖେଳୁଛି ମୋ ପୁଅ ମୋ ସାଙ୍ଗରେ? ସମସ୍ତେ କହିଲେ ଗୁଡ୍ ମର୍ଣ୍ଣିଂ। ଏବେ ସମୟ ଆସିକି ହେଇଗଲାଣି 1, ଆମେ ମାନେ ଖାଇବା। ସକାଳେ ତ ପଖାଳ ଖାଇବାର ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି, ବାକି ଏଇଟା ବି ଦ୍ୱିପହରର ଖାଇବା। ଦ୍ୱିପହର ଖାଇବା ହେଉଛି ଭାତ, ଆଳୁ ମଟର ତରକାରୀ, ଶାଗ ଭଜା, ଆମ୍ବ, ଆଉ ହେଲା ଏଇଟା କ'ଣ ତ ମଞ୍ଜା। ମଞ୍ଜା ଭଲ ଲାଗୁଛି, ଭଲ ଲାଗୁଛି। ବାବୁ, ହଁ, ଗୋଟେ ପକେଇଲୁ ନା। ଚାଲ, ମୋତେ କେତେ ଭାତ ଦେଇଛୁ? ଉପର ଭାତ ନା ତଳ ଭାତ?
ଉପର ଭାତ।
ତ ଭାତଟା ଆଜି ନରମ ହେଇଯାଇଛି। ଆପଣମାନେ ଖାଇଲେଣି ନା ନା ଖାଇନାହାନ୍ତି? ଆଉ ଯେଉଁଦିନ ଆଳୁ ମଟର ତରକାରୀ ହେଇଥାଏ ନା, ସେଦିନ ମୁଁ 2 ଥର 3 ଥର ଖାଏ। ମୋତେ ଆଳୁ ମଟର ତରକାରୀ ଭାରି ପ୍ରିୟ। ତ ଚାଲନ୍ତୁ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ବର୍ଷା ଦେଖନ୍ତୁ ଆମ ଆଡ଼େ କେମିତି ହେଉଛି, ସାଂଘାତିକ ପୁରା, ମାନେ ଛେଚିଲାଣି, ଘଣ୍ଟେ ହେଲାଣି। ଏ ବର୍ଷା ଭିତରେ ଭାଇନାଙ୍କର ମୋର ପୁରା ଜୋରଦାରିଆ ଝଗଡ଼ା, ଝଗଡ଼ା ମାନେ ସାଂଘାତିକ। ଆଉ କ'ଣ ତ କ'ଣ କହିବି ଆପଣଙ୍କୁ? ମୋତେ ଠିକ୍ସେ ପଇସା ପତ୍ର ହିସାବ ଦେଇପାରୁନାହାନ୍ତି, କୁଆଡ଼େ କ'ଣ କଲେ କ'ଣ ନାହିଁ। ସେଥିପାଇଁ ଲାଗିଲା ବେଳେ ପ୍ରବଳ ପାଟିତୁଣ୍ଡ ସାଂଘାତିକ। ଚାଲନ୍ତୁ, ସେ କ'ଣ ବିରିୟାନୀ ଆଣିଥିଲେ, ଭେଜ୍ ବିରିୟାନୀ ଟିକେ ଖାଇବା। ଗଲେ ସୁସୁ କରିଦେଇ ଗଲା ସେଠି। ଏଇ ହେଲା ଆମର ଭେଜ୍ ବିରିୟାନୀ। କହିଲା ହାତୀ ଖାଇବି।
ଆଉ ଜମି ନଉନ।
ତ ଚାଲନ୍ତୁ, ଏବେ ସନ୍ଧ୍ୟା, ରାତି ହେଇଗଲାଣି, 7:30 ପାଖାପାଖି ହେଇଗଲାଣି। ଆମର କରେଣ୍ଟ ନାହିଁ। ମୋ ପିଲାମାନେ ଏଇଠି ସବୁ ବସିକି ଠାକୁରଙ୍କ ଗୀତ ଶୁଣୁଥିଲେ, କୃଷ୍ଣାୟ ବାସୁଦେବାୟ ଶୁଣୁଥିଲେ। ଆଉ କ'ଣ ଧନ ଆମେ କହୁଛେ? ଗୋବିନ୍ଦ ଗୋବିନ୍ଦ ନମୋ ନମଃ, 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 ଗୋବିନ୍ଦ ଗୋବିନ୍ଦ ନମୋ ନମଃ।
ପାଟି କୋଉଠୁ କାହିଁକି?
ହଁ, କଣ?
ଗୋବିନ୍ଦ ଗୋବିନ୍ଦ ଏମିତି।
ହଁ, ଆମେ ସେଇଆ କହୁଛୁ ପରା, ଆମେ ସେଇଆ କହୁଛୁ ପରା। ସମସ୍ତେ ମିଶିକି କହିଲେ ଠାକୁରଙ୍କୁ ବହୁତ ସୁନ୍ଦର ଶୁଭିବ। ଗୋବିନ୍ଦ ଗୋବିନ୍ଦ ନମୋ ନମଃ। ତାଳି ବଜେଇକି, ତାଳି ବଜେଇକି ପୁରା ଆନନ୍ଦରେ। ଗୋବିନ୍ଦ ଗୋବିନ୍ଦ ନମୋ ନମଃ, ଗୋବିନ୍ଦ ଗୋବିନ୍ଦ ନମୋ ନମଃ, ଗୋବିନ୍ଦ ଗୋବିନ୍ଦ ନମୋ ନମଃ। ତାପରେ ରାଧେ କୃଷ୍ଣ।
ରାଧେ କୃଷ୍ଣ, ରାଧେ କୃଷ୍ଣ।
ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ ରାଧେ।
ରାଧେ ରାଧେ।
ରାଧେ କୃଷ୍ଣ, ରାଧେ କୃଷ୍ଣ।
କେତେ ଦୂର ବାଟି କହୁଛୁ ଏଇଆ ବା।
ଏଇଆ ପା, ଏତିକି ନା, ପ୍ରଭୁଙ୍କୁ ଆଉ ଡାକିବା ନା।
ଆଉ
ଆଉ ରାମ ସୀତାରାମ, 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 ସୀତାରାମ।
ସୀତାରାମ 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 ସୀତାରାମ, ଶ୍ରୀମନ ନାରାୟଣ ନାରାୟଣ ହରି ହରି। ବୋଉ, ତତେ କେମିତି ଶ୍ରୀମନ ନାରାୟଣ ନାରାୟଣ? ନାଇଁ, ସେତିକି ନୁହଁ। ପ୍ରଭୁ ପୁରା ସେଠି ଥାଇ କହୁଛନ୍ତି ଆଉ ବୁଲିବାକୁ। ଶ୍ରୀମନ ନାରାୟଣ ନାରାୟଣ ହରି କରିଦେଲୁ। ଶ୍ରୀମନ ନାରାୟଣ ନାରାୟଣ ହରି ହରି। ଆଉ ତୁ କହିଲୁ, ତୁ ତାହେଲେ କହିଲୁ।
ବୋଉ, ଭାଇନା।
ଆଉ ଭାଇନା କହିବ, ତୁ ଆଉ କହୁନୁ ଶ୍ରୀମନ ନାରାୟଣ ନାରାୟଣ ହରି ହରି।
ଜୀବନ ନାଇଁ ନାଇଁ।
କହିପାରୁନି। ହଉ, ଶ୍ରୀମନ ନାରାୟଣ ନାରାୟଣ ହରି ହରି।
ଜୀବନ ନାହିଁ, ଜୀବନ ନାହିଁ, ଜୀବନ ନାହିଁ, ଜୀବନ ନାହିଁ।
ଜୀବନ ନାହିଁ, ଜୀବନ ଚାଅ। ମୋ ପୁଅର କଥା ଠାକୁର ବୁଝୁଥିବେ। ଗୋବିନ୍ଦ ଗୋବିନ୍ଦ ନମୋ ନମଃ, ଗୋବିନ୍ଦ ଗୋବିନ୍ଦ ନମୋ ନମଃ, ଗୋବିନ୍ଦ ଗୋବିନ୍ଦ ନମୋ ନମଃ, ଗୋବିନ୍ଦ ଗୋବିନ୍ଦ ନମୋ ନମଃ। ଦେଖି ଧନ ବାବୁ, ତୋ ଧରିଲୁ। ଗୋଟେ ଆପଣଙ୍କୁ ବଢିଆ ମୁଦ୍ରାଟେ ଶିଖେଇବି। ଯୋଉମାନେ ଶିବ ମନ୍ଦିର ଯାଉଛନ୍ତି, ଏମିତି ମୁଣ୍ଡିଆ ମାରିବେ।
ଏମିତି ମୁଁ ମୁଣ୍ଡିଆ ମାରିବି।
ତ ସନ୍ଧ୍ୟାବେଳ ହେଲାଣି, ଏଠି ବାଜୁଥିଲା ଗୀତ ଆଉ ପିଲାମାନଙ୍କୁ ଶିଖଉଛି ମୁଁ ସବୁଦିନ। ମୋ ପିଲାମାନେ ସକାଳୁ ଉଠିଲା ମାନେ ରାଧେକୃଷ୍ଣ କହିବେ। ଦିନ ଯାକ ମୋର ଯେତେ ଥର ମୁଁ ରାଧେକୃଷ୍ଣ କହେ, ମୋ ଛୁଆଙ୍କୁ କୁହେ, କାହିଁକିନା ଦିନ ଯାକ ଭିତରେ ସେମାନେ ଅଜାଣତରେ ବହୁତ ସାରା ଭୁଲ କରୁଛନ୍ତି। ଏବେଠୁ ମୁଁ ଚାହୁଁଛି ମୋ ପିଲାଙ୍କର ଦୋଷ ସବୁ କ୍ଷମା ହଉ।
ଗାନା ଦୀପା ଆଉ ଦିଦି।
ଶ୍ରୀମନ ନାରାୟଣ କହିଲୁ।
ଶ୍ରୀମନ ନାରାୟଣ ନାରାୟଣ।
ଜୀବନ ନାହିଁ, ଜୀବନ ନାହିଁ, ଜୀବନ ନାହିଁ, ଜୀବନ
ଦିବାନା ନାହିଁ, ଦିବାନା ଦିବାନା।
ନାଇଁ, ଶ୍ରୀମନ ନାରାୟଣ ନାରାୟଣ।
ନାହିଁ, ଜୀବନ
ନାଇଁ, ଏମିତି କହନି। ପ୍ରଭୁଙ୍କୁ ଶ୍ରୀମନ ନାରାୟଣ ନାରାୟଣ ହରି ହରି।
ଜୀବନ ନାଇଁ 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 ନାଇଁ।
ହଉ, ପ୍ରଭୁ କ୍ଷମା ପ୍ରଭୁଙ୍କୁ କହିଦିଅ, ହାତ ଯୋଡ଼ି ଦିଅ, ହାତ ଯୋଡ଼ି ଦିଅ, ହାତ ଯୋଡ଼, ହାତ ଯୋଡ଼, ହାତ ଯୋଡ଼।
ଜୀବନ। ମୁଁ ଦେଇପାରିବିନି।
ଆଉ ତୁ ତୋ ଦି ହାତ ଯୋଡ଼, ତୁ ତୋ ଦି ହାତ ଯୋଡ଼। ହଁ, କହ ପ୍ରଭୁ, କହ ଦେଖ ପ୍ରଭୁ। ବାବୁ କହ।
ପ୍ରଭୁ।
ବାବୁ କହ, କହ।
ଦେ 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 ମୋ ହାତକୁ।
ହଁ, ପ୍ରଭୁ।
ପ୍ରଭୁ।
ଦିନ ଯାକରେ
ଦିନ ଯାକରେ
ଦିନ ଯାକେ
ଯାହା ଭୁଲ କରିଛି ସବୁ କ୍ଷମା କର।
ଯାହା ଭୁଲ କରିଛି ସବୁ କ୍ଷମା
ସବୁ କ୍ଷମା କର। ଆଉ।